ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ।
ରାଜାଙ୍କୁ ଧର୍ମ ବିଚାର ଅଛି, ପଇସା ଯୁଆଡ଼େ, ଏଣେ ନ୍ୟାୟ ସିଆଡ଼େ। ରାତିରେ ପଇସା ଯୋଉଠି ମିଳିଲା, ରାତିରେ ଭୋଟ ସମୁଦ୍ର ସିଏ ଦେଲା। ଭୋଟ ସାରିଲା ପରେ ତୁ କିଏ ନା ମୁଁ କିଏ? ଆଉ ଧର୍ମ ଧର୍ମ ବିଚାର ହଉନି। ରାଜା ସବୁ ଧର୍ମ ଛଡ଼ା ହେଲେ। ଲୋକ ଦଣ୍ଡାଗତର କିଛି ରଖୁନାହାନ୍ତି। ସବୁ ଆଉ ନାଇଜେରିଆକୁ ଜାଗା ନାହିଁ। ଦଣ୍ଡା ନାହିଁ ବି ଲୋକ ନାହିଁ। ସବୁ ଘର ଦ୍ୱାର ଦୁଆରି କରି ଭାଙ୍ଗିଲି। ବାପା, ଏଟା ପୃଥିବୀ ସହିବ? ମୁଁ ସମୁଦ୍ର ସହିବାର ସୀମା ଅଛି। ପୃଥିବୀ ମା ସହିପାରିଲାନି। ସହିପାରିଲାନି ପୃଥିବୀ। ବାବା, କହିବାର ତାତ୍ପର୍ଯ୍ୟ, କଳିଯୁଗର ଭକ୍ତ ହଉଛି କିଏ? ଗୋଟିଏ ଅକ୍ଷର ଯୋଉଟା ହଉଛି ଭୂ। ରାକ୍ଷସ କିଏ? ଗୋଟିଏ ଅକ୍ଷର ମୁଁ। ମୋଠୁ ବଡ ନାୟକ କେହି ନାହିଁ। ମୁଁ ହଉଛି ସଂସାର ସର୍ବଶ୍ରେଷ୍ଠ। ଏଇ ହଉଛି କଳିଯୁଗର ରାକ୍ଷସ। ଭଗବାନ ସୁନ୍ଦର ପଦଟି ଉଦ୍ଧବ କହିଲେନି? ଓଡ଼ିଆ ଭାଗବତ ଅଣ୍ଡାଦଶ ଦେଖିଲେନି? କହିଲେ, ଉଦ୍ଧବ, ମନେ ରଖିଥିବୁ, ମଲେ ମତେ ତୁ ଉଦ୍ଧବ କହିଲେ, ପ୍ରଭୁ କଣ କହିଲେ?
କଣ କହିଲେ?
ନା କଣ କହିଲି?
କଣ?
ଆରେ ଉଦ୍ଧବ, ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ମତେ ପାଇବୁ।
ଚିନ୍ତାରେ ପଡ଼ିଗଲା ଉଦ୍ଧବ, କି କଥା, ଆପଣ ତ ମରିଯିବେ, ମୁଁ କେମିତି ଆପଣଙ୍କୁ ପାଇବି?
ମୁଁ କେମିତି ପାଇବି?
ନା ଉଦ୍ଧବ, ଭାଗବତ କଣ ସେ କଥା, ଭାଗବତ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବ
ସାଗର ତରି ଯାନ୍ତେ।
ଆରେ ମୁଁ ରୂପକ ରାକ୍ଷସ, ଯୋଉ ହୃଦୟ ଭିତରେ ମୁଁ ରୂପକ ରାକ୍ଷସ, ମୁଁ କଳିଯୁଗର ରାକ୍ଷସ, ସେ ମୁଁଟା ଯୋଉଦିନ ତୋର ମରିଯିବ, ତୁ ସେଇଦିନ ସେଠି ମତେ ପାଇବୁ।
ପାଇବୁ।
କିନ୍ତୁ ବାପା, ପୃଥିବୀ ମା ଯେତେବେଳେ ପାପ ଭାରରେ ଆଜି ଆଧାରିତ ହୋଇଯାଇ ଅତ୍ୟାଚାରିତ ହୋଇଯାଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ
ସମ୍ଭବାମି ଯୁଗେ ଯୁଗେ।
ସତ୍ୟ ଯୁଗରୁ ଆରମ୍ଭ କରି ପ୍ରଭୁଙ୍କର 10 ଅବତାର ପର୍ଯ୍ୟନ୍ତ ଯୁଗେ ଯୁଗେ ଧର୍ମର ସଂସ୍ଥାପନା କରିବା ପାଇଁ, ପାପର ବିନାଶ କରିବା ପାଇଁ ମହାପ୍ରଭୁ ଧରାବକ୍ଷରେ ଅବତୀର୍ଣ୍ଣ ହୁଅନ୍ତି। ପୃଥିବୀ ମା ସହିପାରିଲାନି ଆଜ୍ଞା, ସହିପାରିଲାନି ପୃଥିବୀ। ଧରା ହୋଇଲା ଅଧୀନା,
ଧରା ହୋଇଲା
ନେତ୍ରୁ ଢାଳି ଅଶ୍ରୁଧାରା, ନେତ୍ରୁ ଢାଳି ଅଶ୍ରୁଧାରା, ଧରା ହୋଇ ଅନଧୃତ ଧୃତଶ୍ଚୈବ ପ୍ରାନ୍ତେ ଲଘୁ ପ୍ରକଟିତା।
ହଁ।
ଚତୁର୍ଦଶ ଆଙ୍ଗୁଳଶ୍ଚୈବ ଝମ୍ପାର ପ୍ରକଟିତା।
ଆଚ୍ଛା।
ଧରା ହୋଇଲା ଅଧୀରା।
ହଉ।
ଚାରି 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 ଚାରି।
ଚାରି
ଚାରି ଚାରି ଚାରି।
ଅନଧୃତ ଧୃତଶ୍ଚୈବ ପ୍ରାନ୍ତେ ଲଘୁ ପ୍ରକଟିତା।
ଆଚ୍ଛା, ଆମେ ଛଅକୁ କରୁଛୁ।
ହଁ।
ଆଗ ଅନଧୃତ, ତାପରେ ଧୃତ, ତାପରେ ଲଘୁ।
ଗଲା, ଠିକ ଅଛି, ଆମେ ଛଅ କରୁଛୁ।
ଧରା ହୋଇଲା।